ଗତ 15/7/2022ରେ ଲାଲବାଗରେ ଗୋଟେ ସେନ୍ସେସନାଲ ମର୍ଡର କେସ୍ ରିପୋର୍ଟ ହେଇଥିଲା। Lalbagh PS case number 164 dated 15/7/2002 under section 302 IPC। ଏଇ କେସ୍ରେ ଜଣେ ମହିଳାଙ୍କୁ ଅତି ନିର୍ମମ ଭାବରେ ମଲ୍ଟିପୁଲ ଇଞ୍ଜୁରିଜରେ ତାଙ୍କର ଡେଥ୍ ହେଇଥିଲା। ପ୍ରଥମେ ସେ ମହିଳାଙ୍କର ଯେ ହଜବେଣ୍ଡ ଲାଲବାଗ ଥାନାରେ ଆସିକରି ଗୋଟେ ରିପୋର୍ଟ ଦେଇଛି। ଯେହେତୁ ଗୋଟେ ଦିନ ସମୟରେ ଗୋଟେ ସେନ୍ସେସନାଲ କେସ୍ ରିପୋର୍ଟ ହେଇଥିଲା, କଟକ ୟୁପିଡି କମିଶନରେଟ ପୋଲିସ ତାକୁ ଅତି ଗମ୍ଭୀରତାର ସହିତ ନେଇ ଇନଭେଷ୍ଟିଗେସନ ଆରମ୍ଭ କରିଥିଲେ। ଗୋଟେ ଡେଡିକେଟେଡ୍ ଟିମ୍ ସେଇଦିନ ହିଁ ଫର୍ମେସନ୍ କରାହେଇଥିଲା। ଆମର ପ୍ରାଥମିକ କାର୍ଯ୍ୟ ଥିଲା ଯେ ସେଇ କ୍ରାଇମ୍ ସିନ୍ଟାକୁ ପ୍ରୋଟେକ୍ଟ କରିବା, ଇମ୍ପୋର୍ଟାଣ୍ଟ ଏଭିଡେନ୍ସ କଲେକ୍ସନ୍ କରିବା। ସାଇଣ୍ଟିଫିକ୍ ଟିମ୍ ତାଙ୍କର ସ୍ୟାମ୍ପଲ୍, କ୍ରାଇମ୍ ସିନ୍ର ସବୁ ସ୍ୟାମ୍ପଲ୍ ସାଇଣ୍ଟିଫିକ୍ ୱେରେ କଲେକ୍ଟ କରିଥିଲେ। ଡଗ୍ ସ୍କ୍ୱାଡ୍ ମଧ୍ୟ ମୁତୟନ କରାହେଇଥିଲା କିଛି କ୍ଲୁ ହାସଲ କରିବା ପାଇଁ ଏବଂ ଆମର ନିରନ୍ତର ଇନଭେଷ୍ଟିଗେସନ୍ ଚାଲୁ ରହିଥିଲା। ଏଇ ଇନଭେଷ୍ଟିଗେସନରେ ଆମର କୌଣସି I witness ନଥିଲେ କିମ୍ବା ଅନ୍ୟାନ୍ୟ କୌଣସି କ୍ଲୁ ଆମକୁ ଇମିଡ଼ିଏଟଲି ମିଳିନଥିଲା, କିନ୍ତୁ କମିଶନରେଟ୍ ପୁଲିସର ପରିଶ୍ରମରେ ଏବଂ ପ୍ରୟାସରେ ଆମେ ସକ୍ସେସଫୁଲି ଏ କେସ୍ଟାକୁ କ୍ରାକ୍ କରିଛୁ। ଏଇ କେସ୍ରେ ଆମେ ଦୁଇ ଜଣ ଯୁବକକୁ ଆରେଷ୍ଟ କରିଛୁ ଏବଂ ଅନ୍ୟାନ୍ୟ ଲିଗାଲ ଫର୍ମାଲିଟିସ୍ ଏବେ ଚାଲୁ ରହିଛି। ଦେଖନ୍ତୁ, ଦୁଇ ଜଣ ଆକ୍ୟୁଜ୍, ଜଣଙ୍କ ନାଁ ହେଉଛି ୱାଇ ସୁଦୀପ ଏବଂ ୱାଇ ସୁନୀଲ। ଦୁଇ ଜଣ ଯାକ ଭାଇ, ସମ୍ପର୍କରେ ଦୁଇ ଜଣ ଯାକ ଭାଇ ଏବଂ ତାଙ୍କର ବୟସ 25 ବର୍ଷ। ସେମାନେ ନେବର ଥିଲେ ସେଇ ଡିସିଜ୍ଡର, ସେ ଡିସିଜ୍ଡର ନେବର ହିଁ ଏଇ ହତ୍ୟାକାଣ୍ଡ ଭିଆଇଥିଲେ। The motive of the crime ହେଉଛି ତାଙ୍କର interpersonal rivalry with another family। ଅନ୍ୟ ଜଣେ ଫ୍ୟାମିଲି ସାଙ୍ଗରେ, ବି ପ୍ରସାଦ ରାଓଙ୍କ ଫ୍ୟାମିଲି ସାଙ୍ଗରେ ଏଇ ଯେଉଁ ଡିସିଜ୍ଡର ଫ୍ୟାମିଲିର ପର୍ସନାଲ ଗ୍ରଜ୍ ଥିଲା। ପର୍ସନାଲ ଗ୍ରଜ୍ର ମୁଖ୍ୟ କାରଣ ହେଲା ସେ ଲ୍ୟାପଟପ୍ରେ, ଯେଉଁ ଲ୍ୟାପଟପ୍ଟା, ହଁ, ଏଇ ହତ୍ୟାକାଣ୍ଡରେ ଆମର କିଛି ଧନ ବା ଆର୍ଟିକଲ୍ସ କିଛି ଯାଇନଥିଲା, କେବଳ ଗୋଟେ ଲ୍ୟାପଟପ୍ ହିଁ ମିସିଂ ଥିଲା। ତ ସେଇଟାକୁ ଆଧାର କରିକିରି ଆମର ଇନଭେଷ୍ଟିଗେସନ୍ କରିଥିଲୁ। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିବାକୁ ପାଇଥିଲୁ ଯେ ଡିସିଜ୍ଡର ଯେଉଁ ଫ୍ୟାମିଲି ମେମ୍ବର, ଡିସିଜ୍ଡର ଯେଉଁ ପୁଅ ଅଛନ୍ତି, ସେଇ ଲ୍ୟାପଟପ୍ ଭିତରେ କିଛି ଆପତ୍ତିଜନକ ଏବଂ ମେଟେରିଆଲ ସେଇ ଲ୍ୟାପଟପ୍ରେ ଥିଲା। ସେଇ ଲ୍ୟାପଟପ୍କୁ ହାସିଲ କରିବା ପାଇଁ ତାଙ୍କର ଯେଉଁ ସେଇ ଲୋକାଲିଟିର ତାଙ୍କର ଆଉ ଜଣେ ନେବର ଏଇ ଦୁଇ ଜଣ ପିଲାଙ୍କୁ ନିୟୋଜିତ କରିଥିଲେ। ଏଇ ଯେଉଁ ଆକ୍ୟୁଜ୍ଡର family was not in a position, ତାଙ୍କର ଆର୍ଥିକ ଅବସ୍ଥା ଯେହେତୁ ଏତେ ସୁଦୃଢ଼ ନଥିଲା, ସେ ଦେଇପାରିବେନି ବୋଲି, ଯେତେବେଳେ ପଇସା ଦେଇପାରିବେନି ବୋଲି ସେ ତାଙ୍କୁ କହିଥିଲେ, ତ ଦେନ୍ କନସ୍ପିରେଟର ତାଙ୍କୁ ମାନେ ସେ ପଇସାଟାକୁ କ୍ଷମା କରିଦେବା ପାଇଁ ବା ମାଫ କରିଦେବା ପାଇଁ ଏଇ ଲ୍ୟାପଟପ୍ ହାସିଲ କରିବା ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଲ୍ୟାପଟପ୍ ହାସିଲ କରିବା ସମୟରେ ସେ ତାଙ୍କୁ ଉସ୍କେଇ ବି ଥିଲେ ଯେ ଯଦି ଲ୍ୟାପଟପ୍ ହାସିଲ କରିବା ସମୟରେ କିଛି ବାଧା ଦିଅନ୍ତି କିଏ, ତ ତାଙ୍କୁ ଇଭେନ୍ ଆଟାକ୍ କରିବା ପାଇଁ ବା ହତ୍ୟା କରିବା ପାଇଁ ମଧ୍ୟ ସେ ଉସ୍କେଇଥିଲେ। ଏଇଟା କନଫେସନାଲ ଷ୍ଟେଟମେଣ୍ଟରେ ଆମର ଦୁଇ ଜଣ ଯାକ ଆକ୍ୟୁଜ୍ ପୋଲିସ ସାମ୍ନାରେ କନଫେସ୍ କରିছে। ସେ ଲ୍ୟାପଟପ୍ରେ ଜଣେ ଏଇ ଯେଉଁ ଡିସିଜ୍ଡର ପୁଅଙ୍କର ସମ୍ପର୍କ ଥିଲା, ଜଣେ ତାଙ୍କର ସମ୍ପର୍କ ଥିଲା ଏଇ ଯେଉଁ କନସ୍ପିରେଟରର ଜଣଙ୍କର ଫ୍ୟାମିଲି ମେମ୍ବରଙ୍କର ଇଏ ସହିତ। ତ ସେଠି କିଛି ଆପତ୍ତିଜନକ ଫଟୋ ଥିଲା ବୋଲିକରି ସେମାନେ ଅନୁମାନ କରୁଥିଲେ। ସୁପାରି ଆପଣ କହିପାରିବେ, କିନ୍ତୁ ମୁଁ କହିଲି ଯେହେତୁ ମେନ୍ ହେଉଛି ସେମାନେ ତାଙ୍କୁ 90,000, ତାଙ୍କର କନଫେସନାଲ ଷ୍ଟେଟମେଣ୍ଟରେ 90,000 ଟଙ୍କା ଏଇ ଯେଉଁ ମେନ୍ କନସ୍ପିରେଟରର ଫ୍ୟାମିଲି ଉପରେ ତାଙ୍କର ବାକି ଥିଲା। But over a period of time ସେମାନେ ଯେହେତୁ ସେଟା ସୁଝି ପାରିନଥିଲେ, ତ ଏମାନେ ତାଙ୍କୁ କ୍ଲେମ୍ କରୁଥିଲେ ଯେ ଆମକୁ 2 ଲକ୍ଷ 2.5 ଲକ୍ଷ ଟଙ୍କା ଡିମାଣ୍ଡ କରୁଥିଲେ, ତାଙ୍କୁ ବାର ବାର ଡିମାଣ୍ଡ କରୁଥିଲେ। ତାର ଟେକ୍ନିକାଲ ଏଭିଡେନ୍ସ ମଧ୍ୟ ଆମ ପାଖରେ, ପୋଲିସ ପାଖରେ ଅଛି ଯେ ତାଙ୍କ ଫ୍ୟାମିଲି ମେମ୍ବର୍ସ ୟାଙ୍କୁ କଲ୍ କରିକିରି ବାରମ୍ବାର ତାଙ୍କୁ ମାଗୁଥିଲେ ଏବଂ ସେଇ ଋଣ ପରିଶୋଧ କରିବା ବଦଳରେ ସେ ମେନ୍ କନସ୍ପିରେଟର ତାଙ୍କୁ ଏଇ ଅଫରଟା ଦେଇଥିଲେ ଏବଂ ସେମାନେ ତା ପରବର୍ତ୍ତୀ ସମୟରେ ସେମାନେ ଏଇ କ୍ରାଇମଟା କରିଥିଲେ। ଆମେ କହିଲି ଆପଣଙ୍କୁ ଯେ ଏବେ ତ ମେନ୍ ଯେ ଏକ୍ଜିକ୍ୟୁଟ୍ କରିଥିଲା କ୍ରାଇମ୍, ତାକୁ ଆମେ ଯେହେତୁ ଆମ ପାଖରେ ଏଭିଡେନ୍ସ ଅଛି ଏବଂ ତାଙ୍କ କନଫେସନାଲ ଷ୍ଟେଟମେଣ୍ଟ ଅଛି, ଆମେ ତାଙ୍କୁ ଗିରଫ କରିଛୁ। ଆମର ସେମାନେ ଯଥାସମ୍ଭବ ଚେଷ୍ଟା କରିଛନ୍ତି ସବୁ ଏଭିଡେନ୍ସଟାକୁ ଡିସଆପିୟର କରିବା ପାଇଁ। ସେମାନେ ପ୍ରଥମରେ ଯେଉଁଦିନ ଏଇ କ୍ରାଇମଟା ହେଲା, ସେଇଦିନ ସେଇ ଲ୍ୟାପଟପ୍, ୱେପନ୍ ଅଫ୍ ଅଫେନ୍ସ, ଯେଉଁଟା ଗୋଟେ ଭେଜିଟେବଲ୍ ବା ହଁ ପନିକି, ଯେଉଁଠି ପନିପରିବା କାଟନ୍ତି, ସେଟା ହିଁ ମିସିଂ ଥିଲା ତାଙ୍କ ଘରୁ। ସେଟାକୁ ସେମାନେ ଗୋଟେ ଜାଗାରେ କନସିଲ୍ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଯେଉଁ ଗୋଟେ ମହାନଦୀରେ।
ଜୋବ୍ରା ବ୍ୟାରେଜରେ ସେଟାକୁ ଡିସ୍ପୋଜ୍ କରିଛନ୍ତି ବୋଲିକିରି ଆମ ସାମ୍ନାରେ ସେମାନେ କନଫେସ୍ କରିଛନ୍ତି ଏବଂ ସେମାନେ ସ୍ପଟ୍ ମଧ୍ୟ ପୋଲିସକୁ ଦେଖେଇଛନ୍ତି। ଆମର ଏବେ ଚେଷ୍ଟା ଚାଲିଛି ସେଇ ଏଭିଡେନ୍ସ ଯେଉଁଟା ଡିସାପିୟର ହେଇଛି ତାକୁ ଡିସ୍କଭର କରିବା ବା ତାକୁ ଖୋଜି ବାହାର କରିବାର ପୋଲିସର ଚେଷ୍ଟା ଚାଲିଛି। ତତ୍ ସଙ୍ଗେ ସଙ୍ଗେ ଆମର ପୋଲିସ ଟିମ୍କୁ କିଛି ଇମ୍ପୋର୍ଟାଣ୍ଟ CCTV ଫୁଟେଜେସ୍ ଆମର ହସ୍ତଗତ ହେଇଥିଲା ଏବଂ ଟେକ୍ନିକାଲ ଏଭିଡେନ୍ସ ଆଧାରରେ ଆମେ ତାଙ୍କୁ ଯେତେବେଳେ ଇଣ୍ଟରୋଗେଟ୍ କଲୁ, ସେମାନେ ପୋଲିସ ସାମ୍ନାରେ କନଫେସ୍ କରିଥିଲେ ଯେ ସେମାନେ କ୍ରାଇମ୍ କରିଛନ୍ତି।